ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଳକା ରୁଟି ବା ବାସି ରୁଟିରୁ ଗୋଟେ ବହୁତ ହି ଟେଷ୍ଟି ଜଳଖିଆର ରେସିପି ନେଇକି ଆସିଛି। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଇଏ ଉପରୁ ପୁରା କ୍ରିସ୍ପି ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି। ଯଦି ଆପଣ ଥରେ ଏହି ରେସିପିକୁ ଟ୍ରାଏ କରିବେ, ଆପଣ ବାରମ୍ବାର ଏହି ରେସିପି ବନେଇବେ। ତ ଚାଲନ୍ତୁ ଡେରି ନକରି ଏହି ଟେଷ୍ଟି ବଳକା ରୁଟିରୁ ଏହି ସ୍ୱାଦିଷ୍ଟ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ଏଇ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି କିଛି ବାସି ରୁଟି ନେଇଛି। ଆପଣ ଏଠି ଫ୍ରେଶ୍ ରୁଟିକୁ ବି ୟୁଜ୍ କରିପାରିବେ। ତ ପ୍ରଥମେ ଗୋଟେ ଆଳୁ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଜିରା, ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ୟାକୁ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ ପିଆଜକୁ ଫ୍ରାଏ କରିନେବେ। ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଭାଜି ନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ, ଟେଷ୍ଟି ଲାଗିଥାଏ। ତ କିନ୍ତୁ ମୁଁ ଏଠି ପିଆଜ ରସୁଣ ୟୁଜ୍ କରିଛି। ତ ଏଠି ଫ୍ରାଏ ହେଇଗଲା। ଏବେ ଏଇଠି ଶୁଖିଲା ମସଲା ଆଡ଼୍ କରିବା। ତ ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବେ କଲର୍ ପାଇଁ। ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ବି ମିକ୍ସ କରିକି କିଛି ସେକେଣ୍ଡ ପାଇଁ ଭାଜି ନେବେ। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଚୋପା ବାହାର କରିକି ତାପରେ ୟାକୁ ଚକଟି ନେଇଛି। ଆଳୁ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ ଥରେ। ତାପରେ ଏଥିରେ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବେ, ଏହାଦ୍ୱାରା ବହୁତ ଚଟପଟ ଟେଷ୍ଟ ଆସିଥାଏ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଏଠି ପୁରାପୁରି ଶୁଖିଲା ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ପାଖାପାଖି 2 ଛୋଟ ଚାମଚ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିବା ଦ୍ୱାରା ମସଲା ଆଳୁ ସହିତ ଭଲ ଭାବରେ ମିକ୍ସ ହୋଇପାରିବ। ତ ଏବେ ୟାକୁ ମିକ୍ସ କରିକି ବାସ୍ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବେ। ତ ଏବେ ଏଠି କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି କୁକ୍ କରିବେ। ତ ଏଠି ଆଳୁ ମସଲା ରେଡ଼ି ହେଇଗଲା। ଏବେ ୟାକୁ ଗ୍ୟାସ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ଘୋଳ ବନେଇବା। ତ ସେଥିପାଇଁ ଗୋଟେ ମିକ୍ସିଂ ବଲ୍ରେ ପ୍ରଥମେ ଏଥିରେ 2 କପ୍ ବେସନ ଆଡ଼୍ କରିବେ। ଏବେ ୟାର ଗୋଟେ ବ୍ୟାଟର୍ ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବେ। ଏକା ସାଙ୍ଗରେ ସବୁ ପାଣିକୁ ଆଡ଼୍ କରିବେନି, ନହେଲେ ଏଥିରେ ବିଣ୍ଡା ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବେ। ଆଉ ଏଇ ବ୍ୟାଟର୍ର କନସିଷ୍ଟେନ୍ସିକୁ ସେମି ଥିକ୍ ରଖିବେ, ମାନେ ବେଶୀ ପତଳା କରିବେନି କି ବେଶୀ ବି ଗାଢ଼ କରିବେନି, ତ ମିଡ଼ିୟମ୍ ରଖିବେ ୟାକୁ। ତ ଏଇଠି ବ୍ୟାଟର୍ ରେଡ଼ି ହେଇଗଲା ଆଉ ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏଇଭଳିଆ ରଖିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଜିରା ଆଡ଼୍ କରିବେ। ଆପଣ ଏଠି ଜୁଆଣି ନହେଲେ କଳା ଜିରା ବି ଆଡ଼୍ କରିପାରିବେ। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ କଲର୍ ପାଇଁ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ବେକିଂ ପାଉଡ଼ର ନହେଲେ ବେକିଂ ସୋଡ଼ା ଆଡ଼୍ କରିବେ। ମୁଁ ଏଠି ବେକିଂ ପାଉଡ଼ର ଆଡ଼୍ କରିଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ବେକିଂ ପାଉଡ଼ର ଆଡ଼୍ କରିବା ଦ୍ୱାରା ଏହି ବ୍ରେକଫାଷ୍ଟ ବହୁତ କ୍ରିସ୍ପି ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏଠି ବ୍ୟାଟର୍ ରେଡ଼ି ହେଇଗଲା ଆଉ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସି ରଖିବେ। ତ ଏବେ ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଗୋଟେ ରୁଟି ନେଇଛି। ଏବେ ୟା ଉପରେ ଏମିତି ଗୋଟେ ଚାମଚ ଟମାଟୋ କେଚପ୍ ପକାଇବେ ଆଉ ୟାକୁ ପୁରା ରୁଟି ଉପରେ ଏମିତି ସ୍ପ୍ରେଡ଼୍ କରିନେବେ। ତାପରେ ଏଥିରେ ବନେଇକି ରଖିଥିବା ଆଳୁ ମସଲାକୁ ପକାଇବେ ଆଉ ୟାକୁ ବି ଏମିତି ସ୍ପ୍ରେଡ଼୍ କରିନେବେ। ତ ପୁରା ରୁଟି ଉପରେ ଏମିତି ଲଗେଇକି ସ୍ପ୍ରେଡ଼୍ କରିବେ। ତାପରେ ୟା ଉପରେ ଆଉ ଗୋଟେ ରୁଟିକୁ ରଖିବେ, କିନ୍ତୁ ତା ପୂର୍ବରୁ ୟା ଉପରେ ଟମାଟୋ କେଚପ୍ ଲଗେଇ ନେବେ ଆଉ ୟାକୁ ଏମିତି ଓଲଟେଇକି ରଖିକି ତାପରେ ପ୍ରେସ୍ କରିକି ୟାକୁ ସେଟ୍ କରିନେବେ। ତ ଏଠି ହେଇଗଲା। ଏବେ ୟାକୁ ଗୋଟେ ନାଇଫ୍ ହେଲ୍ପରେ ଏମିତି 4 ଭାଗରେ କଟ୍ କରିନେବେ। ମୁଁ ଏଠି ଗୋଟେ ରୁଟିକୁ 4 ଭାଗରେ କଟ୍ କରି ନେଇଛି। ତ ଏମିତି କରିକି ବଳକା ସବୁକୁ କାଟିକି ରେଡ଼ି କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁକୁ କାଟି ନେଇଛି। ଏବେ ୟାକୁ ଫ୍ରାଏ କରିବା।
ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ବନେଇକି ରଖିଥିବା ଏଇ ରୁଟିର ବ୍ରେକଫାଷ୍ଟକୁ ଏ ବ୍ୟାଟରରେ ଡିପ୍ କରିବେ। ତାପରେ ଏକ୍ସେସ୍ ବ୍ୟାଟରକୁ ଏମିତି ବାହାର କରିନେବେ। ତାପରେ ୟାକୁ ଗରମ ତେଲରେ ଫ୍ରାଏ କରିବେ। ଆଉ ଯେତେବେଳେ ବି ୟାକୁ ଫ୍ରାଏ କରିବେ, ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା ଉପର ପଟଟା ବେସନର କୋଟିଂଟା ଭଲସେ ଫ୍ରାଏ ହେଇପାରିବ। ତ ୟାର ଗୋଟେ ସାଇଡ଼୍କୁ ବାସ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 1ରୁ 1.5 ମିନିଟ୍ କୁକ୍ କରିସାରିଲା ପରେ ତାପରେ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଆର ପଟ ସାଇଡ଼୍ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଲାଷ୍ଟ ହାଫ୍ ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଉଭୟ ସାଇଡ଼୍ରୁ ଭଲସେ କ୍ରିସ୍ପି ହେଇଯିବ ଆଉ ଟିକେ ବ୍ରାଉନ୍ ହେଇଯିବ। ତ ଏଇଠି ଏ ଭଲସେ ଫ୍ରାଏ ହେଇଯାଇଛି ଉଭୟ ସାଇଡ଼୍ରୁ। ତ ଏବେ ୟାକୁ ବାହାର କରି ନେବା। ଏଠି ମୁଁ ସବୁ ବ୍ରେକଫାଷ୍ଟକୁ ବନେଇ ନେଇଛି। ଆପଣ ୟାକୁ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।